ମହାପ୍ରଭୁ ତ ଚନ୍ଦନ ପ୍ରିୟ, ମହାପ୍ରଭୁ ତ କସ୍ତୁରୀ ପ୍ରିୟ, ମହାପ୍ରଭୁ ତ ତୁଳସୀ ପ୍ରିୟ। ଏ ସମସ୍ତ ପ୍ରିୟ ବସ୍ତୁ ମହାପ୍ରଭୁକୁ ଗ୍ରହଣ କରୁଥିବା ବେଳେ କାହିଁକି ଫଗୁ ଦଶମୀରେ ମହାପ୍ରଭୁ ଫଗୁକୁ ଗ୍ରହଣ କରିଥାନ୍ତି? ଏହାର ରହସ୍ୟ କ'ଣ ରହିଛି? ଫଗୁ କାହିଁକି ଅତି ପ୍ରିୟ ହେଲା ମହାପ୍ରଭୁଙ୍କର, ଯେଉଁଥିପାଇଁ ସ୍ୱତନ୍ତ୍ର ଦଶମୀ ତିଥିକୁ ମହାପ୍ରଭୁ ବାଛି ନେଲେ, ଏହି ଦିନ ହିଁ ମହାପ୍ରଭୁ ଫଗୁ ଗ୍ରହଣ କରନ୍ତି? ଆପଣ କହିବେ, କେବଳ ଫଗୁ ଦଶମୀରେ ମହାପ୍ରଭୁ କ'ଣ ଫଗୁ ଗ୍ରହଣ କରନ୍ତି? ନା, ଶ୍ରୀପଞ୍ଚମୀ ଠାରୁ ମହାପ୍ରଭୁ ଗ୍ରହଣ କରିଥାନ୍ତି ଫଗୁ। କିନ୍ତୁ ଏଇ ଯେଉଁ ଫଗୁ ଦଶମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ଆସନ୍ତୁ ଜାଣିବା ଶ୍ରୀମନ୍ଦିର ମଧ୍ୟରେ କ'ଣ ସବୁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, କେଉଁ କେଉଁ ସେବକ ଏ ସେବାକୁ ଯୋଗେଇଥାନ୍ତି ବା ସମ୍ପାଦିତ କରିଥାନ୍ତି, ମହାପ୍ରଭୁ କାହାକୁ ଆଜ୍ଞା ପ୍ରଦାନ କରିଥାନ୍ତି ଏବଂ କେଉଁ ସମୟରେ ମହାପ୍ରଭୁଙ୍କର ଏ ଫଗୁ ଦଶମୀର ନୀତି ଅନୁଷ୍ଠିତ ହୁଏ। ଏ ସମସ୍ତ ତଥ୍ୟକୁ ନେଇ ପ୍ରଥମେ ଜାଣିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଯେଉଁ ତିଥିଟିର ନାମ ଫଗୁ ଦଶମୀ। ଫଗୁ ଖେଳନ୍ତି ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ନେଇ ମହାପ୍ରଭୁ ପବିତ୍ର ବସନ୍ତ ରାସ ଉତ୍ସବରେ ଲୀଳା କରିଥାନ୍ତି। ଷଡ଼ ରାସମାନଙ୍କ ମଧ୍ୟରୁ ବସନ୍ତ ରାସ ଅନ୍ୟତମ ଶ୍ରେଷ୍ଠ ରାସ ଅଟେ। ଏହି ପବିତ୍ର ରାସର ପବିତ୍ର ଉତ୍ସବ ବିଶେଷ ଭାବରେ ଅୟମାରମ୍ଭ ହୋଇଥାଏ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏହା ପଞ୍ଚଦିନାତ୍ମିକ ଯାତ୍ରା ଅଟେ। ଏହି ପବିତ୍ର ଫଗୁ ଦଶମୀ ମହାପ୍ରଭୁ ଯେତେବେଳେ ସତ୍ୟଯୁଗରେ ହିରଣ୍ୟାକ୍ଷର ବଦ୍ଧ ପରେ ହିରଣ୍ୟକଶ୍ୟପ ଭଗ୍ନୀ ହୋଲିକା ସେ ଉତ୍କ୍ଷିପ୍ତ ହୋଇ ରାଗରେ କ୍ରୋଧରେ ଜର୍ଜରିତ ହୋଇ ନାନାଦି ବିବିଧ ପ୍ରକାର ଜୀବାଣୁଙ୍କୁ ସେ ସଂସାରର ମନୁଷ୍ୟମାନଙ୍କୁ କଷ୍ଟ ଦେବା ପାଇଁ ସେ ପ୍ରକଟିତ କଲା, ଛାଡ଼ିଲା। ପ୍ରଭୁ ଗୋବିନ୍ଦଙ୍କୁ ତ୍ରାହି ତ୍ରାହି ବୋଲି ଗୋବିନ୍ଦଙ୍କୁ ଡାକ ପକେଇଲେ। କାରଣ ବିପଦରେ ଆପଦରେ ଭଲରେ ମନ୍ଦରେ ସେଇ ଗୋବିନ୍ଦ କାଳିଆ ସାଆନ୍ତ ହିଁ ଆମକୁ ରକ୍ଷା କରିଥାନ୍ତି। ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ନିବେଦନକୁ ଶ୍ରବଣ କଲେ। ହାହାକାର ପଡ଼ିଗଲା, ସମସ୍ତେ ଦ୍ୱାର କବାଟ ଦେଇ ରହିଗଲେ। ମହାପ୍ରଭୁ ନିଜେ ହୋଲିକା ରାକ୍ଷସକୁ ବଦ୍ଧ କରିବା ପାଇଁ ଏ ବସନ୍ତ ରାସ ଉତ୍ସବରେ ସ୍ୱୟଂ ନିଜେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ପାଟମଣ୍ଡଳଙ୍କର ସହିତ ମହାପ୍ରଭୁ ହୋଲିକା ଉତ୍ସବ ପବିତ୍ର ରଙ୍ଗ ଉତ୍ସବରେ ମହାପ୍ରଭୁ ଲୀଳା କଲେ। ଏହି ଫଗୁ ଦଶମୀ ବସନ୍ତ ପଞ୍ଚମୀ ଠାରୁ ଏହି ବସନ୍ତ ରାସର ଅୟମାରମ୍ଭ ହୋଇଥାଏ ଏବଂ ଫଗୁ ଦଶମୀ ଦିନ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ମହାପ୍ରଭୁ ଫଗୁ ଖେଳିବାକୁ ଯିବେ, ରଙ୍ଗ ଖେଳିବାକୁ ଯିବେ। ରଙ୍ଗ ବସ୍ତ୍ର ପରିଧାନ, ରକ୍ତ ବସ୍ତ୍ର ପରିଧାନ ପୂର୍ବକ ନଳୀଭୁଜ, ମକର କୁଣ୍ଡଳ, ଅଣ୍ଟାପଟି, କାଲୁଆ କୁଣ୍ଡଳ, ଚିତା, ପଦକମାଳା, ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସହିତ ମଥାରେ ଚୂଳ ଲଗାଇ ଚନ୍ଦ୍ରିକା ଦ୍ୱାରା ଘୋଷିତ ହୋଇ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହେଲା ପରେ ମହାପ୍ରଭୁଙ୍କର ରୋଷ ଆଡ଼ୁ ସ୍ୱତନ୍ତ୍ର ଚାଚେରୀ ଭୋଗ ଗୋଟିଏ ଅନୁଷ୍ଠିତ ହୋଇଥାଏ ଏବଂ ସେ ଚାଚେରୀ ଭୋଗ ପଞ୍ଚୋପଚାର ପୂଜା ଦ୍ୱାରା ସମାପନ ପରେ ମହାପ୍ରଭୁ ଫଗୁ ଖେଳନ୍ତି। କାଳିଆ ସାଆନ୍ତ ସିଏ। ଆମେ ଯେମିତି ଫଗୁ ଖେଳୁ, ସେ କିପରି ସମସ୍ତ ବିପଦକୁ ନାଶନ କରିବା ପାଇଁ, ମନୁଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ଦେବନୀତି ସେ ଦେବଲୀଳା ଆରମ୍ଭ କଲେ। ମହାପ୍ରଭୁ ଝିଲିମିଲି ଫଗୁ ଖେଳନ୍ତି। ଯେଉଁ ଡବା ଦେହରେ ଫଗୁ ଥାଏ, ତାହା ମଧ୍ୟ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଚନ୍ଦନ ସହିତ ଫଗୁର ଗୋଳିଆ ହୋଇ ରହିଥାଏ। ପତି ମହାପାତ୍ରେ ପୂଜା ପଣ୍ଡା ମୁଦିରସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ମହାପ୍ରଭୁଙ୍କୁ ସେ ପବିତ୍ର ଫଗୁକୁ ଲାଗି କରିଥାନ୍ତି। ମହାପ୍ରଭୁ ଫଗୁ ଲାଗି ହୋଇ ଫଗୁଣ ମାସରେ ଫଗୁ ଖେଳ ହୋଇ ଚାଚେରୀ ଭୋଗ ଖାଇ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଦୋଳ ଗୋବିନ୍ଦଙ୍କୁ। ଏଇ ମାସର ଫଗୁଣ ମାସର ଆରାଧ୍ୟ ଦେବତା ହେଉଛନ୍ତି ସ୍ୱୟଂ ଦୋଳ ଗୋବିନ୍ଦ। ଯେଉଁ ଗୋବିନ୍ଦଙ୍କୁ ଯାହାଙ୍କୁ ଦର୍ଶନ କଲେ ମନୁଷ୍ୟର ପୁନର୍ଜନ୍ମ ନ ହୋଇଥାଏ, ସେ ଗୋବିନ୍ଦ ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନରେ ବିଜେ କରି ଜଗନ୍ନାଥ ବଲ୍ଲଭ ଯାହା ନିତ୍ୟ ଲୀଳା କ୍ଷେତ୍ର, ସେଇ ଲୀଳା କ୍ଷେତ୍ରରେ ମହାପ୍ରଭୁ ଜଗତି ଉପରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେଠାରେ ଯେଉଁ ଡବା ମୁଦ ହୋଇଥିବା ପବିତ୍ର ଫଗୁ ଲାଗି ହୋଇଥାଏ, ବନ୍ଦାପନା ହୋଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ସମର୍ପଣ ହୋଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।